ପୁରୀ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଆଜି ରବିବାର ଛୁଟି ଦିନ ହୋଇଥିବାରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଖରାରେ ଡହଳ ବିକଳ ହୋଇ ଠିଆ ହୋଇଛନ୍ତି ଶ୍ରଦ୍ଧାଳୁ। ପ୍ରଚଣ୍ଡ ଗରମ ଗୁଳୁଗୁଳି ଭକ୍ତଙ୍କୁ ଅସ୍ତବ୍ୟସ୍ତ କରୁଥିବା ବେଳେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହିଛନ୍ତି। ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ।
ଦେଖନ୍ତୁ, ଆଜି ରବିବାର ଏବଂ ଆଜି ମଧ୍ୟ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିଛି ଏବଂ ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ରବିବାର ଯୋଗୁଁ ଆଜି ପ୍ରବଳ ଭକ୍ତଙ୍କ ଭିଡ଼ ମଧ୍ୟ ପୁରୀରେ ପରିଲକ୍ଷିତ ହୋଇଛି ଏବଂ ଭକ୍ତମାନେ ଡହଳ ବିକଳ ହେଉଛନ୍ତି। ତାର ସିଧାସଳଖ ଚିତ୍ର ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ମୋ ସହଯୋଗୀ ସାଗର ମଲ୍ଲିକ ଯାହା ଚିତ୍ର ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ ଲମ୍ବା ଧାଡ଼ି ଲାଗିଛି। ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାରିକେଡ୍ ବାଦେ ବାହାରେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଯଦିଓ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନର ବ୍ୟବସ୍ଥା କରାଯାଉଛି, କିନ୍ତୁ ସମସ୍ତେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ବେଶ କିଛି ସମୟ ଧରି ବର୍ତ୍ତମାନ ଅପେକ୍ଷା କରିଛନ୍ତି ଏବଂ ବହୁତ ବଡ଼ ଲମ୍ବା ଧାଡ଼ି ରହିଛି। ଖରାରେ ବର୍ତ୍ତମାନ ସେଠି ସେମାନେ ରହିଛନ୍ତି ଏବଂ ମୁଣ୍ଡ ଉପରେ ସେଭଳି କୌଣସି ସେଡ଼୍ର ବ୍ୟବସ୍ଥା ନାହିଁ। ବହୁତ ଗୁଡ଼ିଏ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ବା ଭକ୍ତମାନେ ଅଛନ୍ତି, ଗାମୁଛାରେ ନିଜକୁ ଆଶ୍ରୟ ଦେଉଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି ଏବଂ ଏତେ ପ୍ରବଳ ମାତ୍ରାରେ ଗ୍ରୀଷ୍ମ ରହୁଛି ଏବଂ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଛନ୍ତି ଏବଂ କେତେ ସମୟ ହେଲା ଧରି ଠିଆ ହେଲେଣି ଏବଂ ଏଇ ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ରାଜକିଶୋର ଜେନା, କଟକ ସଦର। ଆଉ ଆମେ ଆସି 2 ଘଣ୍ଟା ହେଲାଣି ଏଠି ଖରାରେ ଠିଆ ହେଇଛୁ। ଏଠି କୌଣସି ପ୍ରକାର ସୁବିଧା ନାହିଁ। ସରକାରଙ୍କ କି ପ୍ରଶାସନ ଏଥିପାଇଁ କିଏ ଦାୟୀ, ସେଟା ଆମେ ଏଠି କିଛି ବୁଝିପାରୁନୁ। ଆର ବ୍ୟବସ୍ଥା ଠିକ୍ ଢଙ୍ଗରେ ନ କଲେ ଲୋକମାନେ ବହୁତ ଅସନ୍ତୁଷ୍ଟ ହେଇକି ଅନ୍ୟ ରାଜ୍ୟରେ ଆର ପ୍ରଭାବ ପଡ଼ିବ ବହୁତ। ଏ ପ୍ରକାର କରିବା ଉଚିତ ନୁହଁ। ତେଣୁକରି ମୋର ଅନୁରୋଧ ସରକାରଙ୍କୁ, ଆର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲେ, ଆ ଉପରେ ଛାତ ଗୋଟେ ରଖିଲେ, ଟେମ୍ପରାରୀ କ'ଣ ଗୋଟେ ସେଟ୍ କରାଗଲେ, ପୂର୍ବରୁ ଯେମିତି ରହିଥିଲା, ସମସ୍ତେ ଉପକୃତ ହେବେ ଏଥିପାଇଁ।
ପୂର୍ବରୁ ମଧ୍ୟ ଯେଉଁ ବ୍ୟବସ୍ଥା ରହିଥିଲା, ସେଥିରେ ସମସ୍ତେ ଉପକୃତ ହେବେ। ଆପଣ କ'ଣ କହିବେ? କେଉଁଠୁ ଆସିଛନ୍ତି ଏବଂ କେତେ ସମୟ ହେଲା ଠିଆ ହେଲେଣି ଏବଂ ପ୍ରବଳ कैसे कैसे आप कितना टाइम हुआ इधर खड़े हुए हैं और क्या बोलेंगे जो ये व्यवस्था को लेके?
आधा घंटे से खड़े हैं। व्यवस्था तो उतना अच्छा नहीं है, तो जल्दी जल्दी से करवाना चाहिए था।
पर जो पानी का सुविधा वो बढ़िया लग रहा है, उससे थोड़ा सा आनंद लग रहा है मुझे। तो ये अच्छा ही है कि थोड़ा सा गर्मी का एहसास नहीं हो रहा है इससे।
जो पानी स्प्रे हो रहा है।
हाँ, इससे अच्छा लग रहा है कि थोड़ा सा धूप नहीं लग रहा है और ठंडा लग रहा है, पैर में चलने में आसानी बुझा रहा है। ये जो कारपेट है, ये भीग गया तो और अच्छा लग रहा है। ठीक ही लग रहा है यहाँ पे वैसे।
लेकिन ये इतना कड़े धूप में इतना टाइम खड़ा होना कितना सही है?
हाँ, उतना तो सही नहीं है, थोड़ा सा और ऊपर में दे सकता था, जैसे कि छाँव मिले, लेकिन ठीक ही है। अगर यहाँ हम लोग मंदिर देखने आए हैं तो इतना सह सकते हैं।
ଏଭଳି ବ୍ୟବସ୍ଥାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠାଇଛନ୍ତି, କାରଣ ପ୍ରବଳ ଖରା ହେଉଛି ଏବଂ ପ୍ରବଳ ଖରା ମଧ୍ୟରେ ଭକ୍ତମାନେ ଏଠି ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ରହିଛନ୍ତି। ଯେହେତୁ ମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ବର୍ତ୍ତମାନ ଜାରି ରହିଛି, ତେଣୁ ସେ ଭିତରେ ଯେହେତୁ ଆଜି ରବିବାର, ଅଧିକ ଭକ୍ତଙ୍କ ସମାଗମ, ତେଣୁ ଭକ୍ତଙ୍କ ଅଧିକ ସମାଗମ ଯୋଗୁଁ ଏଇଭଳି ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ଯେଉଁଭଳି ଭାବରେ ଭକ୍ତମାନଙ୍କ ପାଇଁ ସୁବିଧାର ଆବଶ୍ୟକତା ରହିଛି, ସେ ସୁବିଧା କେଉଁଠି ନା କେଉଁଠି ବଞ୍ଚିତ ରହିଛି ଏବଂ ଏନେଇ ପ୍ରଶାସନ ନଜର ଦେବାକୁ ସାଧାରଣରେ ଦାବି ମଧ୍ୟ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ବ୍ୟାରିକେଡ୍ ରହିଛି, ଯେଉଁ ସେଡ୍ ରହିଛି, ସେ ସେଡ୍ରେ ମଧ୍ୟ ଲୋକମାନେ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ରହିଛନ୍ତି ଏବଂ ତା ବାଦେ, ସେଡ୍ ବାଦେ ଅନେକ ଭକ୍ତ ବର୍ତ୍ତମାନ ଖରାରେ ବାହାରେ ଠିଆ ହୋଇ ରହିଛନ୍ତି। ପାଖାପାଖି ଆଜି କହିପାରିବା, ଯେହେତୁ ରବିବାର ରହିଛି ଏବଂ ଛୁଟି ଦିନ, ତେଣୁ ବହୁତ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୁଏ। ପ୍ରତି ରବିବାର ଏବଂ ଶନିବାର ଯେତେବେଳେ ଛୁଟି ବି ପଡ଼ିଥାଏ, ସେତେବେଳେ ଅନେକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗି ରହିଥାଏ ଏବଂ ସେ ଭିଡ଼କୁ ପରିଲକ୍ଷିତ କରି ପ୍ରଶାସନ ପକ୍ଷରୁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯିବାର ଆବଶ୍ୟକତା ରହିଅଛି। କେବଳ ଜଳସିଞ୍ଚନ ବ୍ୟବସ୍ଥା ଗ୍ରହଣ କରାଯାଉଛି, କିନ୍ତୁ ପିଇବା ପାଣିର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ମଧ୍ୟ କିଛି ଭକ୍ତମାନେ ସୂଚନା ମଧ୍ୟ ଦେଇଛନ୍ତି। ସେମାନେ ମଧ୍ୟ କହିଛନ୍ତି ଯେ ପାଣି ସିଞ୍ଚନ ସହିତ ସେମାନଙ୍କୁ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯିବାର ଆବଶ୍ୟକତା ରହିଛି। ତେଣୁ ମୋଟାମୋଟି ଭାବେ ଆମେ ଯଦି କହିବା ଯେ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ଯେଉଁଭଳି ଭାବରେ ଭକ୍ତମାନେ ଡହଳ ବିକଳ ହେଉଛନ୍ତି, ତାହାର ପ୍ରତିକାର କରିବା ପାଇଁ ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କାରଣ ପ୍ରତି ରବିବାର ଏବଂ ପ୍ରତି ଛୁଟି ଦିନରେ ଏଇଭଳି ଭାବରେ ଲମ୍ବା ଧାଡ଼ିର ବ୍ୟବସ୍ଥା ରହିଛି। ଏଇଭଳି ଭାବେ ଲୋକମାନେ ଲମ୍ବା ଧାଡ଼ି କରି ଠିଆ ହେଉଛନ୍ତି ଏବଂ ଡହଳ ବିକଳ ହେଉଥିବା ପରିଲକ୍ଷିତ ହୋଇଛି। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।